ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର 102ତମ ଜୟନ୍ତୀ ଭୁବନେଶ୍ୱରର ସୂଚନା ଭବନଠାରେ ପାଳିତ ହୋଇଯାଇଛି। ଭବାନୀ ଚରଣ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆଜିର ଦିନକୁ ପ୍ରେରଣା ଦିବସ ଭାବରେ ପାଳନ କରାଯାଇଛି। ଏହି ମହାନ ବ୍ୟକ୍ତିଙ୍କ ନୀତି ଆଦର୍ଶ ଜୀବନଧାରାକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇ ପ୍ରେରଣା ଯୋଗାଇବାକୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାସହ ପରିବେଶ ସୁରକ୍ଷାରେ ମୋ ଭୂମିକା ଶୀର୍ଷକରେ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଭାରେ ଉପସ୍ଥିତ ଅତିଥିବୃନ୍ଦମାନେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଗାନ୍ଧୀବାଦୀ ନୀତି ଆଦର୍ଶ ଜୀବନୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତା ସହ କିଏ କେଉଁଭଳି ଭାବରେ ତାଙ୍କ ସହ ଅତି ନିକଟରୁ ମିଶିବା କଥା ଓ ଜ୍ଞାନ ଆହରଣ କରିଛନ୍ତି, ସେ ସମ୍ପର୍କରେ ନିଜ ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ସ୍ମୃତିରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ପରିବେଷଣ ଭଳି କାର୍ଯ୍ୟକ୍ରମ ଆୟୋଜନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ଥିବାବେଳେ ମୁଖ୍ୟ ବକ୍ତା ଭାରତୀୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପୂର୍ବତନ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ, ଡକ୍ଟର ଅରୁନ୍ଧତୀ ଦେବୀ, ଓଡ଼ିଶା ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ।
ଆଜି ଭବାନୀଙ୍କର, ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି 102ତମ ଜନ୍ମ ଜୟନ୍ତୀ ଆଜି ମହାସମାରୋହରେ ଆମେ ପାଳନ କରିଛୁ। ଆକୁ ପ୍ରେରଣା ଦିବସ ଭାବରେ ପାଳନ କରାଯାଉଛି। ଆଉ ସେଥିପାଇଁ ଭବାନୀ ବାବୁ ଯେହେତୁ ବିଶେଷ ଭାବରେ ମାନେ ସବୁଜ ପ୍ରେମୀ ଥିଲେ, ତେଣୁ କିପରି ଭାବରେ ଆଜି ପରିବେଶ ସୁରକ୍ଷାର ମୋର ଭୂମିକା ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଇଥିଲା। ବିଭିନ୍ନ ଅନୁଷ୍ଠାନର ପିଲାମାନେ, 140ରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଜଣେ ଗାନ୍ଧୀବାଦୀ ଚିନ୍ତକ ଥିଲେ। ତାଙ୍କ ବିୟୋଗ ହେଇଯାଇଛି ସତ, କିନ୍ତୁ ତାଙ୍କ ବିଚାରଧାରା ଆଜି ବି ବଞ୍ଚି ରହିଛି। ଆଜି ତାଙ୍କର 102ତମ ଜନ୍ମତିଥିରେ ଏ ଯେଉଁ ମନୋଜ୍ଞ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା, ଭବାନୀ ବାବୁ ଜଣେ ଏକାଧାରାରେ ଜଣେ ରାଜନୀତିଜ୍ଞ ଥିଲେ, ଜଣେ ସମାଜ ଚିନ୍ତକ ଥିଲେ, ମୋଟାମୋଟି ଭାବେ ଗାନ୍ଧୀ ବିଚାରଧାରାର ଜଣେ ଦୃଢ଼ ସୈନିକ ଥିଲେ।